ବ୍ରହ୍ମପୁରରେ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ଜୋନାଲ କାର୍ଯ୍ୟାଳୟର ଷ୍ଟୁଡିଓ ଉଦ୍ଘାଟିତ। କିଟ୍ କିସ୍ ଓ କଳିଙ୍ଗ ଟିଭି ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀ ଷ୍ଟୁଡିଓର ଉଦ୍ଘାଟନ କରିଥିଲେ। ଏଥିରେ ବିଧାୟକ ବିକ୍ରମ ପଣ୍ଡା, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏର ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର, କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଟାଉନ୍ ହଲ୍ଠାରେ କଳିଙ୍ଗ ଟିଭି ପକ୍ଷରୁ କରୋନା ନିୟନ୍ତ୍ରଣରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଅତିଥିମାନେ ଯୋଗଦାନ କରିଥିଲେ। ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଆଲୋଚନା ଚକ୍ର ଉଦ୍ଘାଟନ କରିଥିଲେ। କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଆଲୋଚନା ଚକ୍ର। ଏଥିରେ ସମସ୍ତ ବକ୍ତା କୋଭିଡ ସମୟରେ ସାମ୍ବାଦିକଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। କୋଭିଡ ପରିଚାଳନାରେ ବିଶ୍ୱର ଅନ୍ୟ ରାଷ୍ଟ୍ର କିଛି ଚିନ୍ତା କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟରେ ପରିଣତ କରୁଥିଲେ ବୋଲି କହିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେହିଭଳି କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଗଠନମୂଳକ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଦିଆଯାଉଥିବା କଥାକୁ ଦୋହରାଇବା ସହ କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍ ବୋଲି କହିଥିଲେ। ଏହାସହ ବହୁ ବର୍ଷ ଧରି ଆଦିବାସୀ ଗରିବଙ୍କ ସେବା କରି ଆସୁଥିବା କଥାକୁ ଭଗବାନଙ୍କ ବରଦାନ ବୋଲି କହିଥିଲେ। କଳିଙ୍ଗ ଟିଭି ଛଡ଼ା ଅନ୍ୟ କିଛି ଗଣମାଧ୍ୟମ କୋଭିଡ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଭୁଲ ତଥ୍ୟ ପ୍ରଦାନ କରୁଥିବା ନେଇ ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର କହିଥିଲେ। ଏହାପରେ ବ୍ରହ୍ମପୁରର ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ କଳିଙ୍ଗ ଟିଭି ଫାଉଣ୍ଡର ଏବଂ ପରିଚାଳନା ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଭିଷେକ କ୍ରିଏସନ ଏବଂ ବ୍ରହ୍ମପୁର ନାଗରିକମାନଙ୍କ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଏମ୍ଡି ହିମାଂଶୁ ଖଟୁଆଙ୍କୁ ଚନ୍ଦ୍ରଶେଖର ସାହୁ ଓ ପ୍ରମିଳା ବିଷୋୟୀ ଉପଢୌକନ, ପୁଷ୍ପଗୁଚ୍ଛ ଓ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏଭଳି ଆଲୋଚନା ଚକ୍ରର ଆୟୋଜନ ନେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଯେଉଁ ହିସାବରେ କରୋନା ପରିଚାଳନା କଲେ ଏବଂ ଗଞ୍ଜାମ ଜିଲ୍ଲାରୁ କରୋନାକୁ ସମ୍ପୂର୍ଣ୍ଣ ନିଭେଇ ଦେଇପାରିଲେ, ଜିଲ୍ଲାପାଳ ମହୋଦୟଠୁ ଆରମ୍ଭ କରି ସମସ୍ତ ଜିଲ୍ଲା ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତି, ଜନପ୍ରତିନିଧି ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଆମେ ଧନ୍ୟବାଦ ଦେଲୁ ଆଜି କଳିଙ୍ଗ ଟିଭି ମାଧ୍ୟମରେ। ଏବଂ ଆଗାମୀ ଦିନରେ କିସ୍ର ଏକ ଶାଖା ଆମେ ଖୋଲିବାକୁ ଯାଉଛୁ ଗଞ୍ଜାମ ଜିଲ୍ଲାରେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର କେବଳ ପିଲାମାନେ ହିଁ ପାଠ ପଢ଼ିବେ ଏବଂ ଗଞ୍ଜାମ ଜିଲ୍ଲାର ପିଲାମାନେ ହିଁ ଚାକିରି କରିବେ। କଳିଙ୍ଗ ଟିଭିର ଜୋନାଲ ଅଫିସ ଷ୍ଟୁଡ଼ିଓ ଉଦ୍ଘାଟନ କରିବା ସହିତ "Role of journalist during corona time" ଗୋଟେ ସେମିନାର ଉଦ୍ଘାଟନ କରିବେ। ଜର୍ଣ୍ଣାଲିଷ୍ଟ ମାନେ କିପରି ଆହୁରି ଭଲ ଭାବରେ ସମାଜ ପାଇଁ କାମ କରିବେ, ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବେ, ପର୍ଟିକୁଲାରଲି କନଷ୍ଟ୍ରକ୍ଟିଭ ପଜିଟିଭ ୱାର୍କ କରିବେ, ସେଇଟା ହିଁ ହେଉଛି ମୋର ଆଭିମୁଖ୍ୟ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ।